ଆଜି ସକାଳେ ସବୁ କାମ ଦାମ ସାରିଦେଇ ସଜବାଜ ହୋଇ ଆମେ ଦୁଇ ଜଣ ବାହାରି ଯାଇଥିଲୁ ବେଙ୍ଗଲୋର ମିନି ଓଡ଼ିଶା ମାନେ ମାରାଥଲିକୁ। ୱିଦାଉଟ୍ ଏନି ରିଜନ ଆମେ ମାରାଥଲିକୁ ବାହାରି ଯାଉ। କିଛି କାରଣ ଥାଉ କି ନଥାଉ, ସେଠିକାର ଓଡ଼ିଆ ହୋଟେଲର ଖାଇବା ଆମକୁ ଡାକିନିଏ। ଆମେ ଯାଇକି ପ୍ରଥମେ ଖାଇବାର କାର୍ଯ୍ୟ ସମାପନ କରିବା ପାଇଁ ପ୍ରଥମେ ଓଡ଼ିଆ ହୋଟେଲରେ ପହଞ୍ଚି ଯାଇଥିଲୁ। ପତିଦେବ ଗୋଟେ ମାଛର ଥାଳି ମଗେଇଲେ ଆଉ ମୁଁ ଗୋଟେ ଚିକେନର ଥାଳି ମଗେଇଲି। ସେଠି ଆମ୍ବୁଲ ଖଟା, ଡାଲି, ଆଳୁ ଚଟଣି, ଭଜା, ତା ସହିତ ଚିକେନ କଷା ମସ୍ତ ଲାଗିଲା। ତ ଖାଇସାରି ଆମେ ଘରକୁ ଫେରି ଆସିଲୁ। ତାପରେ ବାଟରେ ଦେଖିଲି ଟ୍ରେଣ୍ଡସ୍, ଆଉ ସେଠି ମୁଁ ଗୋଟେ ନାଇଟ୍ ସୁଟ୍ ନେଇକି ଆସିଲି। ଆଣିଥିବା ନାଇଟ୍ ସୁଟ୍ ର ପ୍ରାଇସ୍ ମତେ ବହୁତ ଓଭର ପ୍ରାଇସ୍ ଲାଗିଲା। ତ ତାପରେ ମୁଁ ଫ୍ଲିପକାର୍ଟରୁ under 500 night suit order କରିଥିଲି। ପିନ୍ଧିଥିବା ଡ୍ରେସଟିକୁ ମଧ୍ୟ ଫ୍ଲିପକାର୍ଟରୁ ଅର୍ଡର କରିଥିଲି, ଟ୍ୟାଗ କରିଦେବି, ଦେଖିପାରିବେ। ତ ପ୍ରଥମ ନାଇଟ୍ ସୁଟ୍ଟି ଥିଲା ପର୍ପଲ କଲରର ଆଉ ୟାର ମେଟେରିଆଲ ବହୁତ ସଫ୍ଟ ଥିଲା, ବହୁତ ବଢିଆ ଲାଗିଲା। ତାପରେ ଏଇ ବ୍ଲାକ୍ କଲରର ନାଇଟ୍ ସୁଟ୍ ଥିଲା, ଯୋଉଟା କି ଆପଣମାନେ ଦେଖିଥିବେ, ମୁଁ ପୂର୍ବରୁ ପିନ୍ଧିଥିଲି। ୟାର କପଡ଼ା ଟିକେ ସିନ୍ଥେଟିକ୍ ଅଛି, କିନ୍ତୁ ସୁନ୍ଦର ଲାଗୁଛି ବହୁତ ପିନ୍ଧିଲା ବେଳକୁ। ତ ତାପରେ ଏଇ ନାଇଟ୍ ସୁଟ୍ର ପ୍ରିଣ୍ଟ ସହିତ କପଡ଼ା ପୁରା କଟନ ଅଛି। ତ ସବୁ ପ୍ରଡକ୍ଟ ମୁଁ ଟ୍ୟାଗ କରିଦେବି, ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।